ମାଧପୁର ବିଞ୍ଝାରପୁରର ସାଇ ମନ୍ଦିରର ଆଜି ହେଉଛି ବାର୍ଷିକ ଉତ୍ସବ। ଏହି ଅବସରରେ ଆସି ଆମେ ଆଜି ପହଞ୍ଚୁ ଏଇ ବିଞ୍ଝାରପୁର ମାଧପୁରରେ। ବହୁତ ସମାଗମ ଅଛି, ବହୁତ ଗହଳି ଲାଗୁଛି, ଭକ୍ତମାନଙ୍କର ସମାଗମ। କଳସ ଶୋଭାଯାତ୍ରା ଆଜି, ଏ ରାସ୍ତାରେ ଲମ୍ବା ଭିଡ଼। ଏହି ପରିପ୍ରେକ୍ଷୀରେ ଆମେ ଅଛୁ ଉପସ୍ଥିତ ଆଜି ଏଇ ମନ୍ଦିରରେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ଏଇ ଭକ୍ତ ଯେଉଁମାନେ ଉପସ୍ଥିତ ଅଛନ୍ତି, ମନ୍ଦିର ପୂଜକ ଯିଏ ପୂଜା କରୁଛନ୍ତି, ସିଧାସଳଖ ଯୋଡ଼ି ହେବା, ତାଙ୍କର ପ୍ରତିକ୍ରିୟା ନେବା। ନନାଟି, ଆପଣ ପରିଚୟ?
ମୋ ନାଁ ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, ଘର ବାଙ୍କିପାଳ। ଏ ମାଧପୁର ସାଇ ମନ୍ଦିରରେ ଦୀର୍ଘ 7 ବର୍ଷ ହେଲାଣି ପୂଜକ ହିସାବରେ ରହିଛି।
ନନା, ଆଜି ସାଇବାବାଙ୍କର ଏଠି ଚାଲିଛି ଗୋଟେ ବିରାଟ ଶୋଭାଯାତ୍ରା ଚାଲିଛି, ଗୋଟେ ପର୍ବ ଧୁମଧାମରେ ଆଜି ପାଳନ ହେଉଛି। ଯାହା ମୁଁ ଆସିଲା ବେଳେ ରାସ୍ତାରେ ଦେଖି ଦେଖି ଆସିଲି। କ'ଣ ଅଛି ମାନେ ହେଉଛି ପୂଜା?
ବାବାଙ୍କର ମହିମା ତ ଅପାର ଅପାର, କେହି ତ ତାକୁ କହିପାରିବେନି। ତଥାପି ଆମେ ଯେ କିଞ୍ଚିତ ମାତ୍ର କହିବୁ, ବାବାଙ୍କର କୃପାରୁ ବହୁତ ଲୋକ ଏଠି ଉପକୃତ ହେଉଛନ୍ତି। ତ ତେଣୁକରି ସେମାନେ ବାବାଙ୍କ ବେଶୀ ଆଶ୍ରିତ ହେଉଛନ୍ତି। ବାବାଙ୍କର ନୀତି।
ଏଠି କେମିତି ପୂଜା ଅର୍ଚ୍ଚନା କେମିତି ଚାଲେ?
ବାବାଙ୍କର ସକାଳୁ କାକଟ ଆଳତି 5ଟା ସମୟରେ ହୁଏ, ମଧ୍ୟାହ୍ନ ଆଳତି 12ଟା ସମୟରେ ହୁଏ। ସେତେବେଳେ ଖେଚୁଡ଼ି ଧୂପ କି ଅରୁଆ ଅନ୍ନ ଯାହା ହେଲା ଦିଆଯାଏ। ସକାଳ କାକଟ ଆଳତି ପରେ ଗୋଟେ କର୍ପୂର ଆଳତି ହୁଏ, ସେତେବେଳେ ଫଳ ମିଠା ଭୋଗ ଦିଆଯାଏ। ସନ୍ଧ୍ୟାବେଳକୁ ପୁଣି ସୂର୍ଯ୍ୟାସ୍ତର 10 ମିନିଟ୍ ପରେ ପୁଣି ସନ୍ଧ୍ୟା ଆଳତି ହୁଏ। ସେତେବେଳେ ଯାହା ରୁଟି ହଉ, ପୁରୀ ହଉ, କ୍ଷୀରି ହଉ, ଯାହା ହଉ ନୈବେଦ୍ୟ କରାଯାଏ। ପରେ ଶେଷ ଆଳତି ରାତି 8ଟାରେ ହୁଏ, 8:30ରେ ମନ୍ଦିର ପୁଣି ବନ୍ଦ ହୋଇଯାଏ।
ସେଠି ପରିଚୟ?
ଓମ୍ ସାଇରାମ, ସାଇ ସେବକ, ଚାରିଟେବୁଲ ଟ୍ରଷ୍ଟ, ମାଧପୁର ଶିରିଡ଼ି ସାଇ ମନ୍ଦିର। ଏଇଟା ବାର୍ଷିକ ଉତ୍ସବ ବା ଏ ଉତ୍ସବ ଆଜିକୁ ପ୍ରାୟ 5 ବର୍ଷ ହେଲା ଆମର ଚାଲିଲାଣି। ଏ ଉତ୍ସବରେ ପ୍ରଥମ ଦିନଠାରୁ କଳସ ଯାତ୍ରା ଆରମ୍ଭ ହୁଏ। ପ୍ରାୟ 500ରୁ ଉର୍ଦ୍ଧ୍ୱ ଝିଅ ବୋହୂମାନେ ଆମର କଳସ ଯାତ୍ରାରେ ଭାଗ ନିଅନ୍ତି। ତାପରେ 4ଟା ସମୟରେ ପାଲିଙ୍ଗି ଯାତ୍ରା ଆରମ୍ଭ ହୁଏ ଏବଂ କାଲି ଆମର ଭଜନ ସନ୍ଧ୍ୟା।
ସାର୍, ଗୋଟେ ପ୍ରଶ୍ନ, ଏଥିରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଏ ନିଶ୍ଚିତ ଏକ ବ୍ୟୟବହୁଳ କଥା। ଯାହା ଶୋଭାଯାତ୍ରାରୁ ଆମେ ଅନୁଭବ କରିପାରୁଛୁ ଯେ ବ୍ୟୟବହୁଳ, ଏ ଅର୍ଥ ଆସୁଛି କେଉଁଠୁ?
ଏଟା ସମସ୍ତେ ମାନେ ଗାଁ ଲୋକ ଏବଂ ଭଲ ଭଲ ବିଜନେସମ୍ୟାନ୍ ମାନେ ଆମକୁ ସାହାଯ୍ୟ କରୁଛନ୍ତି। ହଁ, ଆଉ ଗାଁର ସମସ୍ତ ଲୋକମାନେ ଚାନ୍ଦା ଆକାରରେ ଏମିତି ଗାଁରୁ କଲେକ୍ସନ୍ କରାହେଉଛି, କରିକି ବଡ଼ ଆକାର କରାହେଉଛି। ଆଉ ବହୁତ ଦୋକାନୀମାନେ ବି ଏଠାରେ ମେଳା ଆକାର ପଡ଼ୁଛି, ସେମାନେ ବି କିଛି ସାହାଯ୍ୟ କରୁଛନ୍ତି। ଏମିତି ମେଳାଟା ସୁରୁଖୁରୁରେ ଚାଲିଛି ଆଉ।
ସାର୍, ଆପଣ ପରିଚୟ?
ମୋ ପରିଚୟ ସୁରେଶ ଚନ୍ଦ୍ର ମହାନ୍ତି ମୋ ନାଁ।
ଆଜି ସାଇ ମନ୍ଦିରରେ ଯେଉଁ ପର୍ବ ଚାଲିଛି, ବହୁତ ଉତ୍ସାହ ଆଡ଼ମ୍ବରପୂର୍ଣ୍ଣ ଚାଲିଛି, କ'ଣ କହିବେ?
ଏଇ ଯେଉଁ ପର୍ବ ଚାଲିଛି, ଏ ପର୍ବ ହେଉଛି ବାର୍ଷିକ ଉତ୍ସବ। ସାଇବାବାଙ୍କ ମନ୍ଦିରରେ, ଶିରିଡ଼ି ସାଇବାବାଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ସମାପନ ହୁଏ। ଏଇଟା ପାରମ୍ପରିକ ରୀତିରେ ଚାଲିଛି। ଏଇଟା ଏଇଥର 26 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହେବ। 26 ତାରିଖରେ ଅଧିବାସ, 27ରେ କୀର୍ତ୍ତନ ଥିଲା, 28ରେ ଆମର ସକାଳୁ କଳସ ଯାତ୍ରା। ବହୁ ଲୋକ।
ଏଇ ଯେଉଁ କଳସ ଯାତ୍ରା, କେତେ ଅଛନ୍ତି ସ୍ତ୍ରୀ ଲୋକ, ଝିଅମାନେ କେତେ ସଂଖ୍ୟାରେ ଅଛନ୍ତି?
ପ୍ରାୟ କଳସ ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ, ଝିଅ ବୋହୂ ଭାଗ ନେଇଛନ୍ତି।
ଏ ଅର୍ଥ ତ ବିରାଟ ଅର୍ଥ ଖର୍ଚ୍ଚ ହେଉଥିବ। ଯାହା ମୁଁ ରାସ୍ତାରେ ଦେଖିଲି, ଆଜି ଯେଉଁ ବିରାଟ ଶୋଭାଯାତ୍ରା ବି ଚାଲିଛି ଏଠି, ଧୁମଧାମରେ ବି ଚାଲିଛି, ଅର୍ଥ କେଉଁଠୁ ଆସେ?
ଇଏ ବିରାଟ ଅର୍ଥ ମୁଁ ତ କହିପାରିବିନି, ମୁଁ ଯାହା ଅନୁଭବ କରୁଛି ସେ ବାବା ହିଁ ଦେଉଛନ୍ତି, ଆଉ ଆମେ ନିମିତ୍ତ ମାତ୍ର। ମୁଁ ଜଣେ ସେବକ ହିସାବରେ ସବୁ ଦାୟିତ୍ୱ ନେଇକି ବୁଝାବୁଝି କରୁଛି। ଆଉ ଲୋକମାନଙ୍କର ଅବଦାନ ବହୁତ, ପ୍ରମୁଖ ଲୋକ, ପୁରୁଣା ଲୋକଙ୍କର ମଧ୍ୟ ସାହାଯ୍ୟ ସହାନୁଭୂତି ରହିଛି। ଏଥିରେ ପ୍ରମୁଖ ଭୂମିକାରେ ଜଣେ ଅଛନ୍ତି ଆମର ଏଇ ଲୋକାଲ ଲୋକ, ଭୁବନେଶ୍ୱରରେ ଜଣେ ପ୍ରତିଷ୍ଠିତ ହୋଟେଲପତି, ସିଏ ହେଉଛନ୍ତି ସୁରେନ୍ଦ୍ର କୁମାର ମାଳିକ ସୋଲେଉ। ତାଙ୍କର ପ୍ରଚ୍ଛଦ ସହାନୁଭୂତି ମୋ ପଛରେ ରହିଛି, ମନ୍ଦିର ପ୍ରତି ରହିଛି, ଯାହାଫଳରେ ମନ୍ଦିର ଆଜି ଏ ଅବସ୍ଥାରେ ପହଞ୍ଚିଛି।
ନନାଟି, ଆପଣ ପରିଚୟ?
ଅନିଲ କୁମାର ଦାସ।
ଆଜି ଯେଉଁ ସାଇ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା, କ'ଣ ଅଛି ରୀତିନୀତି?
ରୀତିନୀତି ତ ବହୁ ପ୍ରକାର ଅଛି ଏଠି। ତେଣୁ ଏଠି ଆଜି 8 ବର୍ଷ ହେଲା ହେଲାଣି ଅନୁଭବ ପୂଜା, 8 ବର୍ଷ ହେଲା ପୂଜା ହେଲାଣି। କିନ୍ତୁ ବହୁ ନୀତିରେ ମାନେ ପୂଜା ହେଉଛି। ସକାଳ ତ ପ୍ରାତଃ ସମୟ ଯାଇଥିଲେ ଆଜି 400 ଖଣ୍ଡ ବୋଧେ ଆମର କଳସ ଯାଇଥିଲା। ଆସିକି ବସା ଚାଲିଛି, ବସା ଚାଲିଛି, ତାର ପୂଜା ଆରମ୍ଭ ହେଇଯିବ, ଅଙ୍ଗୁରାର୍ପଣ ହେବ, ଆଉ ସୂର୍ଯ୍ୟ ପୂଜା ଅଛି, କାମ ସବୁ ଅଛି, ପୂଜା ଅଛି ଆଉ।
କେତେ ଦିନ ଧରି ଏ ପୂଜା?
3 ଦିନ ଅପେକ୍ଷା।
30 ତାରିଖ ପର୍ଯ୍ୟନ୍ତ ହେବ।
ମ୍ୟାଡ଼ାମ, ଟିକେ ଆପଣ ପରିଚୟ?
ପଦ୍ମାବତୀ ରାଉତ।
ଆଜି ଯେଉଁ କଳସ ଶୋଭାଯାତ୍ରା ସାଇ ମନ୍ଦିରରେ ଯେଉଁ ପର୍ବ ଚାଲିଛି, କ'ଣ କହିବେ ଏ ବାବଦରେ?
ଏଠି ବହୁତ 9 ବର୍ଷ ହେଲା ଚାଲିଛି। ବାବାଙ୍କର ଆଶୀର୍ବାଦ ଅଛି ବୋଲିକି ଏ ଜାଗାରେ ମାଧପୁର ଆଉ ରଘୁନାଥପୁରର ମନ୍ଦିରର ଅବସ୍ଥିତ। ଆଜିକି 9 ବର୍ଷ ହେଲା ଏଠି ବାବାଙ୍କର କାର୍ଯ୍ୟକ୍ରମ ଚାଲିଛି। ବହୁତ ବଡ଼ ଆକାରରେ ଚାଲେ। ଏଠି 5 ଦିନ ପର୍ବ, ଏଠି 5 ଦିନ ପ୍ରୋଗ୍ରାମ ହୁଏ। ଆଉ ହେଉଛି ବାବାଙ୍କର ଆଶୀର୍ବାଦ ବହୁତ ଅଛି। ଆଉ ଏଠି ବାବାଙ୍କର ଆଶୀର୍ବାଦ ଅଛି ବୋଲିକି ଲୋକଙ୍କର ବହୁତ ଉତ୍ସାହିତ।
ମ୍ୟାଡ଼ାମ, ଟିକେ ଆପଣ ପରିଚୟ?
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶନୀ ସାହୁ।
ଆଜି ଏ ଯେଉଁ ଚାଲିଛି ଶୋଭାଯାତ୍ରା, କଳସ ଶୋଭାଯାତ୍ରା ଚାଲୁଥିଲା, ଏଇ ସାଇ ମନ୍ଦିରରେ ଚାଲିଛି ପର୍ବ, କ'ଣ କହିବେ ଏ ବାବଦରେ?
ଆଜି ଏ ତ ବହୁତ ଦିନ ହେଲା ଚାଲିଲାଣି, ଆଜକୁ 9 ବର୍ଷ ହେଲା ଚାଲିଲାଣି। ଏଠି ବହୁତ ଧୁମଧାମ ସହିତ ବହୁତ ଭଲରେ ଏ କାର୍ଯ୍ୟଟି ବହୁତ ଭଲରେ ହେଉଛି। ଆମକୁ ବି ବହୁତ ଏଠି ଯୋଗଦାନ କରିଥିବାରୁ ବହୁତ ବି ଆମକୁ ନିଜକୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ମ୍ୟାଡ଼ାମ, ଟିକେ ଆପଣ ପରିଚୟ?
ମୋ ନାଁ ବେବିନାରାୟଣୀ ସେଠୀ, ମୋ ଗ୍ରାମ ହେଲା ନରୁଆ। ଆଉ
ଆଜି ଆସିଛନ୍ତି ସାଇ ମନ୍ଦିରକୁ, କଳସ ଶୋଭାଯାତ୍ରାରେ ଭାଗ ନେଇଛନ୍ତି, କ'ଣ କହିବେ ସାଇବାବାଙ୍କ ବିଷୟରେ, କ'ଣ କହିବେ?
ଜୟ ସାଇରାମ। ସାଇଙ୍କ ଅନୁଭୂତି କହିଲେ ବହୁତ କିଛି କହିବାକୁ ଅଛି ମୋ ପାଖରେ, ଆଉ କିନ୍ତୁ ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। ଯିଏ ଭଗବାନଙ୍କୁ ଡାକେ ସେ ନିଶ୍ଚିତ ଭଗବାନ ତାକୁ ଦର୍ଶନ ଦିଅନ୍ତି। ମୁଁ ଦିନେ ମୋର ପୁଅ ଛୋଟଟେ ହେଇଥାଏ, ମୁଁ ସେ ପ୍ରବଳ ବହୁତ ଜୋର କାନ୍ଦିଲା, ମୁଁ ଆଉ ସମ୍ଭାଳି ପାରିଲିନି କାହିଁକି କାନ୍ଦୁଛୁ ବୋଲିକିନି। ମୋ ପାଖ ପଡ଼ୋଶୀଙ୍କୁ ମୁଁ ଦିନେ ଡାକିଲି, ମୁଁ କହିଲି ଟିକେ ମାଉସୀ ଆସ ଟିକେ ଦେଖିବ ମୋ ପୁଅ କାହିଁକି ଏତେ ଜୋର କାନ୍ଦୁଛି। ସେ କ'ଣ କଲା ନା ଆସିକି ସେଇଠୁ ଦେଖିଲା, କିଛି ଜାଣିପାରିଲାନି। ଆମେ ଦୁଇ ଜଣ ବି କିଛି ଜାଣିପାରିଲୁ ନାହିଁ କ'ଣ ପାଇଁ କାନ୍ଦୁଛୁ ବୋଲି।
ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ ଏଇ ସାଇ ମନ୍ଦିରର, ମାଧପୁର ବିଞ୍ଝାରପୁରର ଯେଉଁ ସାଇ ମନ୍ଦିରର ଚିତ୍ର ଦେଖାଉଥିଲୁ, କଳସ ଶୋଭାଯାତ୍ରା ଦେଖାଉଥିଲୁ, ଭକ୍ତମାନଙ୍କର ମତାମତ ଶୁଣୁଥିଲେ। ପୂଜକ ଯିଏ ମନ୍ଦିରରେ ପୂଜା କରୁଛନ୍ତି, ଯେ ଆଳତିରେ ଆଜିର ଯିଏ ଅଛନ୍ତି ପୂଜକ, ତାଙ୍କ ବକ୍ତବ୍ୟ ଶୁଣୁଥିଲେ, ତାଙ୍କ ମତାମତ ଶୁଣୁଥିଲେ। ପ୍ରଭୁଙ୍କର ଅପାର ମହିମା, କେତେ ମହିମା ଅଛି ଠାକୁରଙ୍କର। ଏଠି ମନ୍ଦିରକୁ ଯିଏ ଆସିଛନ୍ତି, ଯାହା ମାଗିଛନ୍ତି, ପ୍ରଭୁ ତାଙ୍କ ଆଶା ପୂରଣ କରିଛନ୍ତି, କାହାରି କୌଣସି ଅଭାବ ରଖିନାହାନ୍ତି। ପ୍ରଭୁଙ୍କର ଅପାର ମହିମା ବିଷୟରେ ମୁଁ ବା କ'ଣ କହିପାରିବି? ପ୍ରଭୁ ତ ଅନ୍ତର୍ଯାମୀ, ଯେ ପ୍ରତ୍ୟକ୍ଷ ଦେବତା। ଏଇଠି ଠାକୁରଙ୍କର ଅପାର ମହିମା ଅଛି, ଯାହା ଭକ୍ତମାନେ କହୁଛନ୍ତି। ଲୋକମାନଙ୍କର ଏଠି ଯେଉଁ ସମାଗମ ଅଛି, ଏଥିରୁ ଆମେ ସ୍ପଷ୍ଟ ବାରି ହେଉଛି ଯେ ପ୍ରଭୁଙ୍କର ଅପାର ମହିମା, ଅପାର କୃପା କେମିତି ଏଇ ଲୋକମାନଙ୍କ ଉପରେ ଅଛି। ଏଇଭଳି ଏଇ ମନ୍ଦିର ଦୀର୍ଘାୟୁ ଓ ମନ୍ଦିରର ଯେଉଁ କର୍ମକର୍ତ୍ତାମାନଙ୍କର ଶୁଭ ମାନସୁଛୁ, ସେମାନେ ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। ଏଇଭଳି ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ। ଯାଜପୁର ବିଞ୍ଝାରପୁର ମନୋରଞ୍ଜନ ମଲ୍ଲିକ, ନ୍ୟୁ ନ୍ୟୁଜ୍ ଓଡ଼ିଶା।